10th class ହିଷ୍ଟ୍ରିର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ MCQ ସବୁ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଅଖଣ୍ଡ ଭାବରେ ସମୁଦାୟ ଭୂଭାଗର କେତେ ପ୍ରତିଶତ ଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ସି, 60%। ନେକ୍ସଟ ଦେଖିବା, ଭାରତ ସ୍ୱାଧୀନତା ଆଇନ କେବେ ପ୍ରଣୀତ ହୋଇଥିଲା? ତାହେଲେ କେବେ ପ୍ରଣୀତ ହୋଇଥିଲା ନା 1947 ମସିହାରେ ପ୍ରଣୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଲୌହ ମାନବ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ଗୁଜୁରାଟରେ। ଭାରତର ସହ ଦେଶୀୟ ରାଜ୍ୟ ସମ୍ମିଶ୍ରଣରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ତ ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ଏ, ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଏବଂ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ କାହାକୁ ଦେଶୀୟ ରାଜ୍ୟମାନଙ୍କୁ ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ଲୋକମାନଙ୍କୁ ଭାରତର ଏକ ସଂଘୀୟ ବ୍ୟବସ୍ଥାର ଅନୁଷ୍ଠିତ କରିବାକୁ ଅନୁରୋଧ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା କ'ଣ ନା ମାଉଣ୍ଟ ବ୍ୟାଟନ୍, ଲର୍ଡ଼ ମାଉଣ୍ଟ ବ୍ୟାଟନ୍। କିଏ ଦେଶୀୟ ରାଜ୍ୟଗୁଡ଼ିକ ମିଳନ ପତ୍ର, ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ରେ ସ୍ୱାକ୍ଷର କରିବାକୁ ଅନୁପ୍ରାଣିତ କରିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ସର୍ଦ୍ଦାର ପଟେଲ। ହିନ୍ଦୁ ବହୁଳ କେଉଁ ରାଜ୍ୟ ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ? ତା ରାଇଟ୍ ଆନ୍ସର୍ କ'ଣ ନା ଜୁନାଗଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 8 ନମ୍ବର, କେଉଁ ଦେଶୀୟ ରାଜ୍ୟର ସୀମା ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇନଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ option C, Junagadh. Next question ଦେଖିବା, କେଉଁ ଦେଶୀୟ ରାଜ୍ୟରେ ଭାରତ ସରକାରଙ୍କ ଦ୍ୱାରା ଗଣଭୋଟ ଅନୁଷ୍ଠିତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ବି, ଜୁନାଗଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣଭୋଟ ଅନୁସାରେ ଜୁନାଗଡ଼ ରାଜ୍ୟର କେତେ ଜଣ ଭାରତରେ ମିଶିବାକୁ ଇଚ୍ଛା ପ୍ରକାଶ କରିନଥିଲେ? ତା ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ମାତ୍ର 90 ଜଣ। ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟ କାହା ସହିତ ମିଶିଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ଅପସନ୍ ବି, ଭାରତ ସହ ମିଶିଥିଲା। କିଏ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କରିଥିଲେ? ତା ରାଇଟ୍ ଆନ୍ସର୍ କ'ଣ ତାଙ୍କ ରାଜା ହରି ସିଂ। କାଶ୍ମୀରକୁ ସ୍ୱାଧୀନ ରଖିବାକୁ ଦେଇଥିବା ମତକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? କିଏ ପ୍ରତ୍ୟାଖ୍ୟାନ କରିଥିଲେ ନା option A, Sheikh Abdullah. Next question ଆମେ ଦେଖିବା, ଅପରେସନ୍ ଗୁଲମାର୍ଗ କେଉଁ ଅଞ୍ଚଳଟିକୁ ଦଖଲ କରିବା ପାଇଁ ଅଭିପ୍ରେରିତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା କାଶ୍ମୀରକୁ। କିଏ ହାଇଦ୍ରାବାଦର ଶାସକ ଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ସି, ନିଜାମ ସମାନ ଅଲି ଖାନ। ମିଳନ ନୁହେଁ ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ହେଉଛି ମିଶ୍ରଣ ହେଉ ମିଳନ ନୁହେଁ ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ, ଏହା କେଉଁ ସରକାର ଅନୁଭବ କରିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ଅପସନ୍ ଡି, ଭାରତ ସରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବର, କିଏ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟରେ ପ୍ରଧାନ ଯୋଗସୂତ୍ର ଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଭିପି ମେନନ୍। କେଉଁ ଦୁଇ ଜଣ ଦେଶୀୟ ରାଜ୍ୟ ଗୁଡ଼ିକ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ସ୍ଥାପନ କରିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ଅପସନ୍ ସି, ପଟେଲ ଆଉ ଭିପି ମେନନ୍। ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ, ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ବା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ, ଏହା କିଏ କହିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ଅପସନ୍ ଏ, ପଟେଲ ଆଉ ମେନନ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 20 ନମ୍ବର, ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ବିଭିନ୍ନତା ବିଭିନ୍ନ ଭାବରେ ପ୍ରତିହତ ହେବ, ଏହା କିଏ କହିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ 20ର ନା ଅପସନ୍ ବି, ପଟେଲ ଆଉ ମେନନ୍। ସେଇ ପଟେଲ ଆଉ ମେନନ୍ କହିଥିଲେ। ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ, ଅରାଜକତା ବ୍ୟାପିଯିବ, ଏଇଟା କିଏ କହିଥିଲେ? ଏଇଟା ବି କହିଥିଲେ ସେ ପଟେଲ ଓ ମେନନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଅଧିଗ୍ରହଣ କାର୍ଯ୍ୟକୁ ମାଉଣ୍ଟ ବ୍ୟାଟେନ୍ କାର୍ଯ୍ୟକାଳ ସମାପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ? ନେହେରୁ ଆଉ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେବେ ପୂର୍ବ ଭାରତକୁ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନରେ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, 1947 ମସିହା ଡିସେମ୍ବର ମାସରେ। କେବେ ପୂର୍ବ ଭାରତର ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ଓଡ଼ିଶା, ମଧ୍ୟପ୍ରଦେଶ, ବିହାର ସହିତ ମିଶିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ଏ, 1948 ଜାନୁଆରୀ 1 ତାରିଖ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 25 ନମ୍ବର, କେବେ ଗୁଜୁରାଟ ଓ ଦକ୍ଷିଣ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ସି, 1948 ଜାନୁଆରୀ 1 ତାରିଖରେ ମିଶିଥିଲେ। କେଉଁ ଦୁଇଟି ବଡ଼ ରାଜ୍ୟ ବମ୍ବେ ପ୍ରଦେଶ ସହିତ ମିଶିଥିଲେ ନା ବରୋଦା ଆଉ କୋହ୍ଲାପୁର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେବେ ଇନ୍ଦୋର, ଗ୍ୱାଲିୟର 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କରିଥିଲା? 1948 ମସିହା ମେ ମାସରେ। କେବେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରାଯାଇ ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି ହେଲା? 1949 ମସିହା ମେ ମାସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 29, 1949ରେ ମଧ୍ୟଭାଗରେ କେଉଁ ଦୁଇଟି ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ? ତ୍ରିବାଙ୍କୁର ଆଉ କୋଚିନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 30 ନମ୍ବର, କେତେ ଗୋଟିଏ ଦେଶୀୟ ରାଜ୍ୟ କାଶ୍ମୀର, ମହୀଶୂର, ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ତିନୋଟି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଦେଶୀୟ ରାଜ୍ୟଗୁଡ଼ିକରେ ଭାରତର ସହିତ ମିଶ୍ରଣ ପ୍ରକ୍ରିୟା କିଏ ଅନେକ ପଦକ୍ଷେପ ନେଇଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଅଖଣ୍ଡ ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ ଥିଲା? ଫାଷ୍ଟ କ୍ୱେଶ୍ଚନ୍ ଥିଲା 60%। କିଏ ଲୌହ ମାନବ ପରିଚିତ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଲୌହ ମାନବ ଗଲା? ସ୍ୱାଧୀନ ପ୍ରାପ୍ତି ବେଳକୁ କିଏ ପ୍ରଧାନମନ୍ତ୍ରୀ ଥିଲେ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 35, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ତା ରାଇଟ୍ ଆନ୍ସର୍ ହେବ କ'ଣ ନା option C, Kolhapur. Next question ଦେଖିବା, 1947 ଜୁନ୍ 27 ତାରିଖରେ ଭାରତର ସରକାରଙ୍କ ଦ୍ୱାରା ନୂତନ ଭାବେ ସୃଷ୍ଟି ହୋଇଥିବା ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1947 ଜୁନ୍ 27ରେ ଭାରତ ସରକାରଙ୍କ ଦ୍ୱାରା ନୂତନ ଭାବେ ସୃଷ୍ଟି ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କିଏ ଥିଲେ ନା ଭିପି ମେନନ୍। ଅଖଣ୍ଡ ଭାରତର ମୂଳ ଭୂଭାଗର କେତେ ପ୍ରତିଶତ ଥିଲା? ବାରମ୍ବାର କ୍ୱେଶ୍ଚିନ୍ଟା ଏଥିରେ ଅଛି। ତା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ। ଓ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା 40%। 1858 ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ କ'ଣ କୁହାଯାଉଥିଲା? ଗଭର୍ଣ୍ଣର ଜେନେରାଲ ବୋଲି କୁହାଯାଉଥିଲା। ନାଇଁ, ସରି, ଗଭର୍ଣ୍ଣର ଜେନେରାଲ ନୁହଁ, ଭାଇସ୍ ରୟ। 39ର ହେବ ଭାଇସ୍ ରୟ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 40 ନମ୍ବର, ଦେଶୀୟ ରାଜ୍ୟଗୁଡ଼ିକ କେଉଁମାନେ ଛତ୍ରଛାୟା ତଳେ ସୁରକ୍ଷିତ ହୋଇ ରହିଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ? ଇଂରେଜମାନଙ୍କ ଅଣ୍ଡରରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ ଆଇନ ଦ୍ୱାରା ଦେଶୀୟ ରାଜ୍ୟ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସରି ଯାଇଥିଲା? 1947 ଭାରତ ଶାସନ ଆଇନ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 42, କେବେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମରେ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ? 1947 ଜୁନ୍ ମାସ 27 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେବେ ମାଉଣ୍ଟ ବ୍ୟାଟେନ୍ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଥିଲେ? 1947 ମସିହା ଜୁଲାଇ 25 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ ଦୁଇ ଜଣଙ୍କ ଦ୍ୱାରା ମିଳନ ପତ୍ର ପ୍ରସ୍ତୁତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ବି, ପଟେଲ ଆଉ ମେନନ୍। ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ନିମ୍ନୋକ୍ତ କେଉଁ ବିଭାଗଟି ଦେଶୀୟ ରାଜ୍ୟ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ ନାହିଁ ବୋଲି ଉଲ୍ଲେଖ ରହିଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ବି, ସ୍ୱାୟତ୍ତ ଶାସନ। କେଉଁ ଦୁଇ ପକ୍ଷ ମିଳନ ପତ୍ରରେ ସ୍ୱାକ୍ଷରକାରୀ ଥିଲେ? କେଉଁ ଦୁଇ ପକ୍ଷ ମିଳନ ପତ୍ରରେ ସ୍ୱାକ୍ଷରକାରୀ ଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ଡି, ଭାରତ ସରକାର ଓ ଦେଶୀୟ ରାଜ୍ୟ। କେନ୍ଦ୍ରୀୟ ଭାରତର କେଉଁ ଦେଶୀୟ ରାଜ୍ୟଟି 1948 ମାର୍ଚ୍ଚ ମାସରେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ତା ରାଇଟ୍ ଆନ୍ସର୍ ହେବ କ'ଣ ମାନେ option D, Piploda. Next question ଦେଖିବା, ପ୍ରାଥମିକ ଭାବେ କେତୋଟି ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ? 48ର ଅପସନ୍ ସି, ଚାରୋଟି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯୋଧପୁର କେଉଁ ଶାସକ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ହାତ ମିଳାଇ ପାକିସ୍ତାନ ସହ ମିଶାଇବା ପାଇଁ ମସୁଧା କରୁଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ବି, ହନୱନ୍ତ ସିଂ। ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ 1948 ମାସରେ ହୋଇଥିବା ମିଳନ ପତ୍ର ସ୍ୱାକ୍ଷର କରିନଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ଏ, ଜୁନାଗଡ଼ର। ସେ ପାକିସ୍ତାନ ମିଶେଇବା ସହିତ ଟ୍ରାଏ କରୁଥିଲେ, ହିନ୍ଦୁ ଜନସଂଖ୍ୟା ଅଧିକ ଥାଇକି ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? 51ର ଅପସନ୍ ଡି, ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କାରଣରୁ ଜାମ୍ମୁ କାଶ୍ମୀର ରାଜା ହରି ସିଂ ଭାରତ ବା ପାକିସ୍ତାନ ମିଶିବେ ବୋଲି ହଠାତ୍ ନିଷ୍ପତ୍ତି ନେଇପାରିନଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା କାଶ୍ମୀର ସ୍ୱାଧୀନ ରଖିବାର ଲକ୍ଷ୍ୟ ରଖିକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁମାନେ ଆଜାଦ କାଶ୍ମୀର ଗଠନ କରିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ସି, କାଶ୍ମୀରରେ ଥିବା ପଠାଣ ଜନଜାତିର ଲୋକମାନେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଅପରେସନ୍ ଗୋଲମର୍ଗର ଆକ୍ରମଣ ରକ୍ଷା କରିବା ପାଇଁ ରାଜା ହରି ସିଂ ଭାରତ ସରକାରଙ୍କୁ କେଉଁ ସାହାଯ୍ୟ ମାଗିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ସି, ସାମରିକ ସାହାଯ୍ୟ। ସୈୟଦ କାସିମ ରଜବୀଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର କେଉଁମାନଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ଏ, ଭାରତ ସହିତ ମିଳିବାକୁ ଚାହୁଁଥିବା ଜନସାଧାରଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ହାଇଦ୍ରାବାଦ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ସର୍ଦ୍ଦାର ପଟେଲ କେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? Option A, operation polo. ମିଳନପତ୍ର ସର୍ଭା ଅନୁଯାୟୀ ମିଳନପତ୍ର ସର୍ତ୍ତାନୁଯାୟୀ ଦେଶୀୟ ରାଜ୍ୟମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାକ୍ଷର କରିବାକୁ ପଡ଼ିଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ସି, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଯୋଗାଯୋଗ। 58 ଦେଖିବା ଆମେ, ଜାମ୍ମୁ କାଶ୍ମୀର ପାଇଁ ଭାରତ ସମ୍ବିଧାନ କେଉଁ ଧାରାରେ ଏକ ବିଶେଷ ବ୍ୟବସ୍ଥା ଉଲ୍ଲେଖ କରାଯାଇଛି? ଧାରା 370, ଏବେ ହଟିଗଲାଣି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ତା ରାଇଟ୍ ଆନ୍ସର୍ କ'ଣ? ଓଡ଼ିଶାଠାରୁ। କେବେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠିତ ହୋଇଥିଲା? ନା 1948 ମସିହା ଜାନୁଆରୀ ମାସରେ। କେଉଁ ପୂର୍ବ ପଞ୍ଜାବ ରାଜ୍ୟ ସଂଗଠିତ ହୋଇଥିଲା? କେବେ ପୂର୍ବ ପଞ୍ଜାବ କେବେ ଗଠିତ ହୋଇଥିଲା? ନା ଅପସନ୍ ବି, 1948 ଜୁଲାଇ ମାସରେ। ପଞ୍ଜାବ ପାର୍ବତୀୟ ରାଜ୍ୟ ଏଜେନ୍ସିରେ କେତେଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? ନା ଅପସନ୍ ସି, 30ଟି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହୋଇଥିଲା? 1956 ମସିହାରେ। ଅଖଣ୍ଡ ଭାରତର କେତେ ପ୍ରତିଶତ ଭୂଭାଗ ହସ୍ତାନ୍ତର ପ୍ରକ୍ରିୟା ସାମିଲ ହୋଇନଥିଲା? ତା ରାଇଟ୍ ଆନ୍ସର୍ ହେଲା କ'ଣ? ନା ଅପସନ୍ ବି, 40%। ସେତକ ସବୁ ଦେଶୀୟ ରାଜ୍ୟମାନେ ଶାସନ କରୁଥିଲେ। ଭାରତରେ କାଶ୍ମୀର ମିଶ୍ରଣ ବେଳେ କିଏ କାଶ୍ମୀର ରାଜା ଥିଲେ? ନା ହରି ସିଂ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଷ୍ଟ୍ର ଅପରେସନ୍ ଗୁଲମାର୍ଗ ନାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ? ତା ରାଇଟ୍ ଆନ୍ସର୍ ହେଲା କ'ଣ? Option B, Pakistan. Travancore Cochin କେବେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ? 1949 ମସିହାରେ। ହାଇଦ୍ରାବାଦ ନିଜାମ କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ସେ 1949 ମସିହା ନଭେମ୍ବର ମାସରେ। ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ଓଡ଼ିଶାରୁ କେଉଁ ବ୍ୟକ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ହରେକୃଷ୍ଣ ମହତାବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.